କବିତାର ଶୀର୍ଷକ ତୁମ ଗାଁ, କବି ମନୋଜ ଦାସ। ମାଟିର ପ୍ରଦୀପ ଯେବେ ଲିଭି ଆସେ ଗହନ ରାତିରେ, କ୍ଷୀଣ କ୍ଷୀଣତର ହୋଇ ସବୁ ଯେହ୍ନେ ଲୁଚିଯାଏ ଧୀରେ, କେତେ କଥା ଭୁଲି ହୁଏ ସେହିଭଳି ତୁମ ଗାଁ ଛୁଇଁଲେ, ଭୁଲି ହୁଏ ଅକାତରେ ତୁମ ଗାଁ ନଈ ପାରି ହେଲେ। ସେଠାରେ ସାଗର ସିକ୍ତ ଚାଉଁ ଚାଉଁ କାଉଁରୀ ପବନେ, ଯୋଜନ ଯୋଜନ ପଥ ଦୂରାଗତ ଜହ୍ନର ଝରଣା, ମାଇଲ ମାଇଲ ଧରି ବିଲ ଭୂଇଁ ଅନ୍ୟ ଦିଗେ ବାଲୁଚର, ରାତିର କପୋତ ଭଳି ତୁମ ଗାଁ ତା ଭିତରେ ଏକାନ୍ତ ସ୍ତିମିତ। ପ୍ରଥମ ଦେଖାରେ ମୋର ମନେ ହେଲା କେତେ ପରିଚିତ। ସେ କେତେ ଅନାଦି ଆଶା ମଶାଲରେ ତନୁ ଚହଟାଇ, ଘାସର ପହଡ଼ ପରେ ଫେଣା ଫେଣା ମଉଡ଼ ଫୁଟାଇ, ନିର୍ଜନ ରାସ୍ତାରେ ଛକେ ରକ୍ତାରୁଣ କୃଷ୍ଣଚୂଡ଼ା ଯଉଁ, ହୁଏତ ସେ ହୃଦୟ କେତେ କରିଥିବ ମୃଦୁ ସଚକିତ। ତୁମ ଗାଁ ମନେ ହେଲା ସତେ ଅବା ଅତି ପରିଚିତ। ପଶ୍ଚିମ ଅରଣ୍ୟରେ ସୂର୍ଯ୍ୟ ନୀଡ଼ ଖୋଜିନେଲା ପରେ, ସେଠାକାର ଦିନକର ଅତି ସଜ ସଞ୍ଜର ଶରତେ, ଆକାଶର ସରୋବରେ ନୀଳକଇଁ କେତୋଟିକୁ ଚାହିଁ ହଠାତ୍ ମୋ ମନେ ହେଲା ତୁମ ଗାଁ ସତେ ଏକ ଭାସମାନ ତରୀ, ଅଥଚ ଯେଉଁଠୁ ଯାଏ ସେଇଠାକୁ ଆସେ ପୁଣି ଫେରି। ଧୂସର ବାଲିର ପଥେ ଚାଲୁ ଚାଲୁ ମନେ ମୋ ହୋଇଛି ସେ କେତେ ବିଗତ ସତ୍ତା କଥା କହେ ପ୍ରତିଟି ଅଣୁରେ, ଗୁଳ୍ମଲତା ଇଟାମାଟି ବିଗଳିତ ବାଦଲର ଦେହେ, କେତେ ବଂଶାନୁକ୍ରମ ଆବେଗର ହିଲ୍ଲୋଳ ଅଙ୍କିତ। ପ୍ରଥମ ଦେଖାରେ ମୋର ମନେ ହେଲା କେତେ ପରିଚିତ। ଗୋଲାପୀ ଉଷାରେ ଆଉ ହରିତକୀ ଗୋଧୂଳି ରତିରେ, ଧୂସର କରବୀ ରଙ୍ଗୀ ଧୁ ଧୁ ଦିନ ଦ୍ୱିପହରେ, ତିନି ଗୋଟି ରାତ୍ରି ଆଉ ନୀଳ ନୀଳ ସଞ୍ଜର ଆସରେ, ଅଣାୟତେ ଉଡ଼ିଗଲା କେତେବେଳେ ମୁଠିଏ ମୁହୂର୍ତ୍ତ, ଅଥଚ ଆଜି ବି ସିଏ ମନେ ହୁଏ କେତେ ପରିଚିତ, ଅଥଚ ଆଜି ବି ସେ ମନେ ହୁଏ କେତେ ପରିଚିତ।